ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ସ୍କୁଟି ଡିକି ଭାଙ୍ଗି 10 ଲକ୍ଷ ଲୁଟି ନେଲେ ଦୁର୍ବୃତ୍ତ। ଘର ସାମ୍ନାରୁ ସ୍କୁଟି ଡିକି ଭାଙ୍ଗି ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଟାଙ୍ଗି ନପଙ୍କ ପଞ୍ଚାୟତ ଇଟୁଆ ଅଞ୍ଚଳରେ ଚାଞ୍ଚଲ୍ୟ। ଏତଲା ପରେ ଟାଙ୍ଗି ପୁଲିସ ସିସିଟିଭି ଯାଞ୍ଚ ସହିତ ଛାନଭିନ ଜାରି। ମହାକାର୍ତ୍ତିକରେ ଉପବାସରେ ଲିଙ୍ଗରାଜ ମହାପ୍ରଭୁ ସେବା ବନ୍ଦ କଲେ ସମର୍ଥା ନିଯୋଗ ସେବାୟତ। ସାହାଣ ମେଳା ସୂର୍ଯ୍ୟ ପୂଜା ପରେ ଦ୍ୱାରପାଳ ପୂଜା ପରଠୁ ନୀତିକାନ୍ତି ବନ୍ଦ। ଆଜି ବି ନୀତି ବିଭ୍ରାଟ ଆଶଙ୍କା। ଅମାନିଆଙ୍କ ପ୍ରତି କଠୋର ହୋଇପାରେ ପ୍ରଶାସନ। ବାତ୍ୟା ମୋନ୍ଥା ଚାଲିଗଲା, ସରୁନି ଯନ୍ତ୍ରଣା। ବାଲିଗୁଡ଼ାରେ ଧସିଲା ପାହାଡ଼, ଘର ଉପରେ ଅଜାଡ଼ି ହେଲା ପଥର ମାଟି। ଭଞ୍ଜନଗର କୁଲାଡ଼ ବ୍ୟାଘ୍ରଦେବୀ ପାହାଡ଼ରେ ଭୂସ୍ଖଳନ, ମନ୍ଦିର କ୍ଷତିଗ୍ରସ୍ତ। ମୋହନା ରାସ୍ତା ଉପରୁ ପଥର ହଟାଇବାକୁ ପ୍ରଶାସନ ଉଦ୍ୟମ। ଉଦଳାରେ କାନ୍ଥ ଚାପରେ ଜଣଙ୍କର। ସମ୍ବଲପୁର ଚାକିରି କେଳେଙ୍କାରୀ ମାମଲା, 18 ଜଣଙ୍କୁ ଗିରଫ କଲା ବୁର୍ଲା ପୁଲିସ। 13 ଲକ୍ଷ ଟଙ୍କା ଜବତ। ପୂର୍ବରୁ ଗିରଫ ହୋଇଥିଲେ 2 ଜଣ। କନକ ନ୍ୟୁଜ୍ କରିଥିଲା କେଳେଙ୍କାରୀର ପର୍ଦ୍ଦାଫାଶ। ସମ୍ପୂର୍ଣ୍ଣ ଖବରକୁ ଆସିବା। ସ୍କୁଟି ଡିକି ଭାଙ୍ଗି 10 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ସ୍କୁଟି ଡିକି ଭାଙ୍ଗି 10 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘର ସାମ୍ନାରୁ ସ୍କୁଟି ଡିକି ଭାଙ୍ଗି 10 ଲକ୍ଷ ଟଙ୍କା ଲୁଟି ଦୁର୍ବୃତ୍ତ ଫେରାର। କଟକ ଜିଲ୍ଲା ଟାଙ୍ଗି ନପଙ୍ଗ ପଞ୍ଚାୟତ ଇଟୁଆ ଅଞ୍ଚଳରେ ରବି ତ୍ରିପାଠୀଙ୍କ ଗାଡ଼ି ଡିକି ଭାଙ୍ଗି ଟଙ୍କା ଲୁଟ୍ କରାଯାଇଥିବା ଅଭିଯୋଗ। ଏତଲା ପରେ ଟାଙ୍ଗି ପୁଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଯାଞ୍ଚ କରି ତଦନ୍ତ ଚଳାଇଛି। ରବୀନ୍ଦ୍ର ତ୍ରିପାଠୀ ଜମି କିଣିବା ନିମନ୍ତେ ବ୍ୟାଙ୍କରୁ 10 ଲକ୍ଷ ଟଙ୍କା ଉଠାଇ ଘରକୁ ଆସିଥିଲେ। ବଜାର ସଉଦାପତ୍ର କିଣାକିଣି ସମୟରେ ଘରକୁ ଫେରିଥିଲେ। ଗାଡ଼ି ଘର ଆଗରେ ରଖି ଘର ଭିତରକୁ ଯାଇ ବାହାରକୁ ଆସିବା ସମୟରେ ତାଙ୍କ ସାମ୍ନାରୁ ସ୍କୁଟି ଡିକି ତାଡ଼ି 10 ଲକ୍ଷ ଟଙ୍କା ଲୁଟେରାମାନେ ନେଇଯାଇଥିବା ଅଭିଯୋଗ ହୋଇଛି। କାର୍ତ୍ତିକ ମାସ ପରି ପବିତ୍ର ଧର୍ମ ମାସରେ ଦେଖାଦେଇଛି ମହାବିଭ୍ରାଟ। କାର୍ତ୍ତିକରେ ବୁଧବାର ଉପବାସରେ ରହିଲେ ଲିଙ୍ଗରାଜ। ଲିଙ୍ଗରାଜ ମନ୍ଦିର ନୀତିକାନ୍ତି ବନ୍ଦ କଲେ ସେବାୟତ। ପାଳିଥିବା ସମର୍ଥା ନିଯୋଗ ସେବାୟତ ବନ୍ଦ କରିଛନ୍ତି ଲିଙ୍ଗରାଜଙ୍କ ସେବା। ଗତକାଲି ସକାଳୁ ସାହାଣ ମେଳା, ସୂର୍ଯ୍ୟ ପୂଜା ପରେ ଦ୍ୱାରପାଳ ପୂଜା ପରଠୁ ନୀତିକାନ୍ତି ବନ୍ଦ କରିଛନ୍ତି ସେବାୟତ। ନିଅଂଶ ପାଳି ପଡୁଥିବାରୁ ମନ୍ଦିର ପ୍ରଶାସନ ବିବାଦରେ ହସ୍ତକ୍ଷେପ କରି ସମାଧାନ ନ କରିଥିବାରୁ ଲିଙ୍ଗରାଜ ମହାପ୍ରଭୁ ମହାକାର୍ତ୍ତିକ ମାସରେ ଖଡ଼ା ଉପବାସରେ ଅଛନ୍ତି, ଯାହାଦ୍ୱାରା ହଜାର ହଜାର ହବିଷ୍ୟାଳି ମହାପ୍ରଭୁଙ୍କ ମହାପ୍ରସାଦ ପାଇବାରୁ ବଞ୍ଚିତ। ବାତ୍ୟା ମୋନ୍ଥା ପ୍ରଭାବରେ କନ୍ଧମାଳ ଜିଲ୍ଲାରେ ଲାଗି ରହିଛି ବର୍ଷା। ଫଳରେ ବାଲିଗୁଡ଼ା ଉପଖଣ୍ଡ ଅନ୍ତର୍ଗତ ରାଇକିଆ ବ୍ଲକର ରଣବା ପଞ୍ଚାୟତର ଘାଟି ଖାରିଗୁଡ଼ା ଗାଁ ପାହାଡ଼ରେ ଭୂସ୍ଖଳନ। ପାହାଡ଼ରୁ ବଡ଼ ବଡ଼ ପଥର ଖଣ୍ଡ ମାଟି ଅତଡ଼ା ଖସିବାରୁ ଗାଁର ଦୁଇଟି ପରିବାର ଘରେ ମାଡ଼ ହୋଇଛି। କାହାର କିଛି କ୍ଷୟକ୍ଷତି ହୋଇନଥିବା ବେଳେ ପ୍ରଶାସନ ପକ୍ଷରୁ ନିର୍ବାହୀ ଅଧିକାରୀ ପହଞ୍ଚି ଉଦୟ ଗୌଡ଼ ଓ ଗଣେଶ ନାୟକ ପରିବାରକୁ ସ୍ଥାନାନ୍ତରିତ କରିଛି। ପାହାଡ଼ରୁ ଖସିଲା ବିରାଟ ପଥର, ଭାଙ୍ଗିଲା ଦୁଇଟି ମନ୍ଦିର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅଧୀନ କୁଲାଡ଼ ବ୍ୟାଘ୍ରଦେବୀ ପାହାଡ଼ରେ। ଉପର ବ୍ୟାଘ୍ରଦେବୀ ମନ୍ଦିର ଉପରକୁ ଯିବା ନିମନ୍ତେ 400ରୁ ଅଧିକ ପାହାଚ ରହିଛି। ପାହାଡ଼ ଉପରେ ଦେବୀଙ୍କ ଆସ୍ଥାନ ରହିଛି। ପାହାଡ଼ର 100 ମିଟର ଉପରୁ ଏକ ପଥର ଖସିଛି। ଫଳରେ ପାହାଚ ଓ ରେଲିଂ ଭାଙ୍ଗି ରୁଜି ଯାଇଛି। ପଥରଟି ପାହାଡ଼ ପାଦଦେଶରେ ଥିବା ଶନିଦେବ ମନ୍ଦିର ଏବଂ ହନୁମାନ ମନ୍ଦିର ଉପରେ ଧକ୍କା ଦେଇଛି, ଅଟକିଛି। ଫଳରେ ଉଭୟ ମନ୍ଦିର କ୍ଷତିଗ୍ରସ୍ତ ହୋଇଛି। ପଥରଟି ବର୍ତ୍ତମାନ ମଧ୍ୟ ମନ୍ଦିର ଉପରେ ବିପଦସଂକୁଳ ଅବସ୍ଥା ରହିଛି। ଘୁମୁସର ଅଞ୍ଚଳର ମା ବ୍ୟାଘ୍ରଦେବୀ ଅଧିଷ୍ଠାତ୍ରୀ ଦେବୀ ହୋଇଥିବାରୁ ପ୍ରତିଦିନ ବହୁ ଶ୍ରଦ୍ଧାଳୁ ଦର୍ଶନ ପାଇ ଆସିଥାନ୍ତି। ଏଭଳି ସ୍ଥିତିରେ ସେମାନଙ୍କ ସୁରକ୍ଷା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାତ୍ୟା ମୋନ୍ଥା ପ୍ରଭାବରେ ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ବଡ଼କା ରାସ୍ତାରେ ଭୂସ୍ଖଳନ। ବାତ୍ୟା ପ୍ରଭାବରେ ତୁହାକୁ ତୁହା ବର୍ଷା ଯୋଗୁଁ ବିରାଟକାୟ ପଥର ସହିତ ମାଟି ଅତଡ଼ା ଖସି ବଡ଼କା ରାସ୍ତା ଅବରୋଧ ହୋଇଛି। ଗତକାଲିଠୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଜାଗାରେ ପୋଲିସ ସହିତ ଏନ୍ଡିଆର୍ଏଫ୍ କର୍ମଚାରୀ ଉପସ୍ଥିତ ରହିଥିଲେ। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ରାସ୍ତାରୁ ପଥର ହଟାଇବା ପାଇଁ ମେସିନ୍ ମାଧ୍ୟମରେ ପଥର ବ୍ଲାଷ୍ଟିଂ କାର୍ଯ୍ୟ ଆରମ୍ଭ ହୋଇଛି। ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଲା କାନ୍ଥ। କାନ୍ଥ ତଳେ ଚାପି ହୋଇ ଚାଲିଗଲା ବୃଦ୍ଧଙ୍କର ଜୀବନ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ରେକର୍ଡଚୁଆ ଗ୍ରାମରେ। ଗାଁର ବାସନ୍ତୀ କିସ୍କୁ ଘରେ ଏକୁଟିଆ ବାରଣ୍ଡାରେ ଶୋଇଥିଲେ। ସେ ସମୟରେ ଜୋରରେ ପବନ ବର୍ଷା ହୋଇଥିଲା। ଆଜବେଷ୍ଟ ଘର କାନ୍ଥ ଦବିଥିଲା। ଶବ୍ଦ ଶୁଣି ବାସନ୍ତୀ ଉଠି ବାହାରକୁ ଆସିବାକୁ ଚେଷ୍ଟା କରୁଥିବା ସମୟରେ କାନ୍ଥ ପଡ଼ି ଚାପି ହୋଇଯାଇଥିଲେ। ପରିବାର ଲୋକେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ ସୁଦ୍ଧା ଡାକ୍ତର ସେଠାରେ ତାଙ୍କର ମୃତ ଘୋଷଣା କରିଛନ୍ତି। କପ୍ତିପଦା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାତ୍ୟା ମୋନ୍ଥା ବେଳେ କୋରାପୁଟ ଜିଲ୍ଲାରେ ମୋଟ 136 ଜଣ ଶିଶୁ ଜନ୍ମ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 67 ଜଣ ପୁଅ, 69 ଜଣ ଝିଅ ଥିବା ସୂଚନା।
ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ନୀଳମାଧବ ଶତପଥୀ ସୂଚନା ଦେଇଛନ୍ତି। ବାତ୍ୟା ମୋନ୍ଥା ଭୟରେ ଜିଲ୍ଲାର ବିଭିନ୍ନ ମେଡିକାଲ ଓ ମା ଘରେ ମୋଟ 332 ଜଣ ଗର୍ଭବତୀଙ୍କୁ ରଖାଯାଇଥିଲା। ସେଥିରୁ 160 ଜଣ ଓ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ 162 ଜଣଙ୍କୁ ରଖାଯାଇଥିଲା। 26 ଓ 28 ତାରିଖରେ ଏହି 136 ଜଣ ଶିଶୁ ଜନ୍ମ ହୋଇଛନ୍ତି। ନବଜାତକଙ୍କ ମଧ୍ୟରେ ଦୁଇଟି ଯାଆଁଳା ରହିଥିବା ଜଣାପଡ଼ିଛି। ବର୍ତ୍ତମାନ ସମସ୍ତ ନବଜାତ ଓ ମାମାନେ ସୁସ୍ଥ ଥିବା ଜଣାପଡ଼ିଛି। ସମ୍ବଲପୁର ଚାକିରି କେଳେଙ୍କାରୀ ମାମଲା 18 ଜଣଙ୍କୁ ଗିରଫ କଲା ବୁର୍ଲା ପୁଲିସ। ପୂର୍ବରୁ 2 ଜଣଙ୍କୁ ଗିରଫ କରିଥିଲା ପୁଲିସ। 13 ଲକ୍ଷ ଟଙ୍କା ଜବତ। ଚିପିଲିମା ଚାରପାଲି ଭାଗ୍ୟଶ୍ରୀ ମହାନନ୍ଦଙ୍କଠାରୁ ଟଙ୍କା ଜବତ। ଧରପଗଡ଼ ଚାଲିଥିବାରୁ ଆଗକୁ ଆହୁରି ଗିରଫଦାରୀ ସଂଖ୍ୟା ବଢ଼ିପାରେ। କନକ ନ୍ୟୁଜ୍ରେ ସଫେଇ କର୍ମଚାରୀ ଚାକିରି ନାଁରେ ଠକେଇ କରିବା ଖବର ପ୍ରସାରିତ ହେବା ପରେ ଚାକିରି ନାଁରେ ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀରରେ ଗରିବ ମହିଳାଙ୍କୁ ଠକୁଥିଲା ଠକ ସଂସ୍ଥା। ମହିଳାଙ୍କଠାରୁ 12,000 ଟଙ୍କା ଲେଖାଏଁ ଦିଆଯାଉଥିଲା ମିଛ ଚାକିରି। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଥିଲା ସମ୍ବଲପୁର ପ୍ରଶାସନ। ବୁର୍ଲା ପୁଲିସ ଦୁଇ ମୁଖ୍ୟ ଅଭିଯୁକ୍ତ ରାହୁଲ ଓରଫ ସମ୍ରାଟ ରାୟ, ପଦ୍ମା ତାଣ୍ଡିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତାଙ୍କଠାରୁ 62 ଲକ୍ଷ ଟଙ୍କା ଜବତ ହୋଇଥିଲା। ବରଗଡ଼ ପୁଲିସ ଆକ୍ସନକୁ ଆସିଥିଲା। ବରଗଡ଼ରୁ ଗିରଫ ହୋଇଥିଲେ ପଦ୍ମା ତାଣ୍ଡିଙ୍କ ସ୍ୱାମୀ, ଭଉଣୀ ଓ ଭାଇ। ଏହା ସହିତ ଭଟଲି ପୁଲିସ, ବରଗଡ଼ ପୁଲିସ ଅଭିଯୁକ୍ତକୁ ଗିରଫ କରିଥିଲେ। ଏପଟେ ଠକ ସଂସ୍ଥାର ସୁପରଭାଇଜର ଭାବେ କାମ କରୁଥିବା ଚିପିଲିମାର ସ୍ୱର୍ଣ୍ଣପ୍ରଭା ପାଢ଼ୀ ମାନସିକ ଚାପରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ରୋଗୀ ସଂଖ୍ୟା ବୃଦ୍ଧି ସହିତ ତାଳ ଦେଇ ରାଜ୍ୟ ତଥା ଦେଶରେ ସରକାରୀ ବେସରକାରୀ ମେଡିକାଲ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେବେ ସରକାରୀ ମେଡିକାଲରେ ଗୋଟିଏ ନିୟମ ପାଳନ ହେଉଥିବା ବେଳେ ବେସରକାରୀ ମେଡିକାଲରେ ଭିନ୍ନ ନିୟମ ପାଳନ ହୋଇଥିବା ଦେଖିବାକୁ ମିଳିଛି। ଆଇସିୟୁ, ସିସିୟୁ ୟୁନିଟ୍କୁ ନେଇ କରାଯାଉନି ସଚେତନତା, ଯାହାକୁ ନେଇ ରୋଗୀଙ୍କ ସମ୍ପର୍କୀୟ ମେଡିକାଲ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଅନେକ ସମୟରେ ରହୁନାହିଁ ତାଳମେଳ। ରୋଗୀଟି ଆଇସିୟୁକୁ ଗଲା ପରେ ଭିତରେ କ'ଣ ଚିକିତ୍ସା ଚାଲିଛି, ରୋଗୀକୁ କେଉଁ ଔଷଧ ଦିଆଯାଉଛି, ଏନେଇ ସମ୍ପର୍କୀୟଙ୍କୁ କୌଣସି ସୂଚନା ପ୍ରଦାନ କରାଯାଉନି। ଏଭଳିକି ରୋଗୀର ମୃତ୍ୟୁ ପରେ ମଧ୍ୟ ପରିବାର ଲୋକଙ୍କୁ ମିଛ କହି ଘରୋଇ ମେଡିକାଲ ଗୁଡ଼ିକ ଟଙ୍କା ଲୁଟୁଥିବା ନେଇ ଖବର ବିଭିନ୍ନ ସମୟରେ ସାମ୍ନାକୁ ଆସୁଛି। ସେହିଭଳି ମୋଟ ଶଯ୍ୟାର 10% ଆଇସିୟୁ ରଖିବା ନିୟମକୁ ମଧ୍ୟ ଅବମାନନା କରାଯାଉଛି। ଏସବୁ ଉପରେ ରୋକ ଲଗାଇବାକୁ ସାରା ଦେଶରେ ଆଗକୁ ସ୍ୱତନ୍ତ୍ର ଏସ୍ଓପି ଜାରି ହେବାକୁ କରାଯିବ। ରାଜ୍ୟକୁ ଗାଇଡଲାଇନ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଜଙ୍ଗଲ ନିକଟରୁ ଉଦ୍ଧାର ହେଲା ଗଳିତ ମୃତଦେହ। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ନାଲସିଂହ ଜଙ୍ଗଲ ନିକଟରୁ ଜଣେ ଅଜଣା ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଛି। ମୃତଦେହର କଙ୍କାଳ ହାଡ଼ ଦେଖାଯାଉଥିବାରୁ ପ୍ରାୟ 2 ମାସ ତଳେ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ମୃତଦେହ ନିକଟରେ ଏକ ବାଇକ୍ ପଡ଼ିଛି। ମୃତଦେହ ଚିହ୍ନଟ ହୋଇନାହିଁ। ଯୁବକଙ୍କୁ ହତ୍ୟା କରି ନାଲସିଂହ ଜଙ୍ଗଲ ନିକଟରେ ଫିଙ୍ଗିଥିବା ଅନୁମାନ କରାଯାଉଛି। ଜଙ୍କିଆ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିଜାପୁର ଛତିଶଗଡ଼ରେ 51 ଜଣ ମାଓବାଦୀ ବନ୍ଧୁକ ସହିତ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ମଧ୍ୟରେ 41 ଜଣ ପୁରୁଷ ନକ୍ସଲ, 9 ଜଣ ମହିଳା କ୍ୟାଡର। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମୁଣ୍ଡ ଉପରେ 66 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିଲା। ଏହି ଅବସରରେ ବସ୍ତର ଆଇଜିପି ସୁନ୍ଦରରାଜ ନକ୍ସଲଙ୍କ ଆତ୍ମସମର୍ପଣ ତଥା ପୁନର୍ବାସକୁ ସ୍ୱାଗତ କରିବା ସହିତ ଜଙ୍ଗଲରେ ଥିବା ନକ୍ସଲକୁ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଅପିଲ କରିଛନ୍ତି। ଅସ୍ତ୍ର ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ନହେଲେ ପରିଣାମ ପାଇଁ ପ୍ରସ୍ତୁତ ରହିବାକୁ ସେ ଚେତାବନୀ ଦେଇଛନ୍ତି। ବାଲିଘାଟରେ ଚଢ଼ାଉ କଲା ଖଣି ବିଭାଗ। 3ଟି ପ୍ରୋକ୍ଲିନ୍ ମେସିନ୍, 2ଟି ହାଇୱା ଜବତ। ବାରମ୍ବାର ଅଭିଯୋଗ ପରେ ବାଲିଘାଟ ଉପରେ ଚଢ଼ାଉ କରିଛି ବିଭାଗ। କେନ୍ଦୁଝର ଜିଲ୍ଲା ହାଟଡିହି ତହସିଲ ଅଧୀନ ଡିମିରିଆ ବାଲିଘାଟରେ ଚଢ଼ାଉ ହୋଇଛି। ବାଲିଘାଟରୁ ମାତ୍ରାଧିକ ବାଲି ଉତ୍ତୋଳନ ହେଉଥିବା ବେଳେ 3ଟି ପ୍ରୋକ୍ଲିନ୍ ମେସିନ୍, 2ଟି ବାଲି ବୋଝେଇ ହାଇୱା ଜବତ ହୋଇଛି। ପୂର୍ବରୁ ଖଣି ବିଭାଗ ରାସ୍ତାରେ ଚଢ଼ାଉ କରି ହାଇୱା ଜବତ କରୁଥିଲା। ଏବେ ପ୍ରଥମ ଥର ପାଇଁ ବାଲିଘାଟରେ ଚଢ଼ାଉ କରିଛି, ଯାହାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ବଢ଼ିଛି। କରଞ୍ଜିଆ ବନଖଣ୍ଡରେ ମହାବଳ ବାଘ ଆତଙ୍କ। ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳର କାଳିଆଜଣି ଗାଁ ନିକଟ ସଂରକ୍ଷିତ ଜଙ୍ଗଲ ଶିମିଳିପାଳ କୋର ଏରିଆରୁ ଏକ ମହାବଳ ବାଘ ଚାଲି ଯାଉଥିବା ବା ଚାଲି ଆସୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ସୁଦ୍ଧା କେହି ବାଘକୁ ଦେଖିନଥିବା ବେଳେ ବାଘର ପାଦ ଚିହ୍ନ ଠାବ ପରେ ଠାକୁରମୁଣ୍ଡା ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ବିଶେଷ କରି ହାତୀଗୋଡ଼ା, ସାଲେଇବେଡ଼ା ପଞ୍ଚାୟତର ଆଖପାଖ ଗାଁଗୁଡ଼ିକରେ ଲୋକ ଆତଙ୍କିତ ହୋଇପଡ଼ିଛନ୍ତି। ମହାବଳ ବାଘ ବୁଲୁଥିବା ଖବର ପାଇ ବନ କର୍ମଚାରୀ ଠାକୁରମୁଣ୍ଡା ରେଞ୍ଜରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବନ ବିଭାଗର କହିବା ଅନୁଯାୟୀ 24 ତାରିଖରେ ଶେଷ ଥର ପାଇଁ ତାର ଗତିବିଧି ବିଭାଗୀୟ କାମେରାରେ କଏଦ ହୋଇଥିଲା। ଏବେ ମହାବଳର ସବିଶେଷ ତଥ୍ୟ ମିଳିପାରିନାହିଁ। ଆଜିଠାରୁ ବାଘ ବୁଲୁଥିବା ଅଞ୍ଚଳରେ ଡାକବାଜି ଦ୍ୱାରା ଲୋକଙ୍କୁ ସଚେତନ କରିବାର କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି କରଞ୍ଜିଆ ଡିଏଫ୍ଓ ସୂଚନା ଦେଇଛନ୍ତି। ଅନ୍ୟପଟେ ବନ କର୍ମଚାରୀ ବାଘ ସୁରକ୍ଷା ପାଇଁ ରହିଥିବା ବିଭିନ୍ନ ବ୍ୟବସ୍ଥା ଜରିଆରେ ବାଘର ଗତିବିଧିକୁ ନେଇ ସ୍ୱତନ୍ତ୍ର ଟିମ୍ କାର୍ଯ୍ୟ କରୁଥିବା ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାଠାରେ 15 ଫୁଟର ଅହିରାଜ ସାପ ଉଦ୍ଧାର, ପ୍ରାକୃତିକ ବାସସ୍ଥଳୀରେ ଛାଡ଼ି ଦିଆଯାଇଛି। ମୁନିଗୁଡ଼ାର ଜଣକ ଘରେ ଅହିରାଜ ରହିଥିବା ଦେଖି ପରିବାର ଲୋକେ ମୁନିଖୋଲ ସାପ ଧରୁଥିବା ଜଳନ୍ଧର ଗୁମ୍ଫା ନାମକ ଯୁବକକୁ ଡାକିଥିଲେ। ଜଳନ୍ଧର ସେଠାରେ ପହଞ୍ଚି ସାପକୁ ଉଦ୍ଧାର କରିବା ସହିତ ନିକଟ ମଶାଣି ନାଳ ପାଖ ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ଏ ପ୍ରଜାତିର ସାପ ଓଡ଼ିଶାରେ ବହୁତ କମ୍ ଦେଖିବାକୁ ମିଳୁଛି। ଏହା ଚାଇନା, ଜାପାନରେ ଅଧିକ ଦେଖିବାକୁ ମିଳେ। ସାପକୁ ଲୋକେ ମାରିଦେଉଥିବା ବେଳେ ଜଳନ୍ଧର ସାପ ଓ ଲୋକଙ୍କୁ ସୁରକ୍ଷା ଦେଉଥିବା କହିଛନ୍ତି।
ରୁଷ ପୁଣି ଏକ ପରମାଣୁ ଶକ୍ତି ସମ୍ପନ୍ନ ଡ୍ରୋନ୍ର ପରୀକ୍ଷଣ କରିଛି। 7 ଦିନ ଭିତରେ ଏହା ରୁଷର ଦ୍ୱିତୀୟ ପରମାଣୁ ଶକ୍ତି ସମ୍ପନ୍ନ ମିସାଇଲ ପରୀକ୍ଷଣ। ଅକ୍ଟୋବର 28 ତାରିଖରେ ଆର୍କଟିକ୍ ମହାସାଗରର ଅଣ୍ଡର ୱାଟର ଡ୍ରୋନ୍ ପୋସାଇଡନ୍ର ପରୀକ୍ଷଣ ହୋଇଛି। ଏହାର ସୂଚନା ଖୋଦ୍ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଦେଇଛନ୍ତି। ରୁଷିଆ ସଫଳତାର ସହ ବିଶ୍ୱର ସବୁଠୁ ଶକ୍ତିଶାଳୀ ପରମାଣୁ ଶକ୍ତି ସମ୍ପନ୍ନ ଅଣ୍ଡର ୱାଟର ଡ୍ରୋନ୍ ପୋସାଇଡନ୍ର ସଫଳତାପୂର୍ବକ ପରୀକ୍ଷଣ କରିଛି। ଏହି ଟାର୍ପିଡୋ ଡ୍ରୋନ୍କୁ ବିଶ୍ୱର କୌଣସି ଅସ୍ତ୍ର ମାତ୍ ଦେଇପାରିବ ନାହିଁ। ଏହା ପାରମ୍ପରିକ ଯୁଦ୍ଧ ଜାହାଜଠାରୁ ଦ୍ରୁତ ଗତିରେ ଯାତ୍ରା କରିପାରେ। ବିଶ୍ୱର ଯେକୌଣସି ମହାଦ୍ୱୀପ ଯାଏ ପୋସାଇଡନ୍ ସହଜରେ ପହଞ୍ଚି ପାରିବ। ଏହା ସହିତ ପୁତିନ କହିଛନ୍ତି, କୌଣସି ରାଷ୍ଟ୍ରର ଟାର୍ପିଡୋ ଡ୍ରୋନ୍ ପୋସାଇଡନ୍ର ଗତି ମାରକ କ୍ଷମତା ସହିତ ସମକକ୍ଷ ହୋଇପାରିବେ ନାହିଁ। ନିକଟ ଭବିଷ୍ୟତରେ ମଧ୍ୟ ପୋସାଇଡନ୍ ଭଳି ଡ୍ରୋନ୍ ବିକାଶ ହେବାର ସମ୍ଭାବନା କମ୍ ବୋଲି କହିଛନ୍ତି ରୁଷ ରାଷ୍ଟ୍ରପତି। ଗତ ରବିବାର ରୁଷ ପରମାଣୁ ଶକ୍ତି ସମ୍ପନ୍ନ କ୍ରୁଜ୍ ମିସାଇଲ୍ ବୁରେଭେସ୍ତନିକ୍ 9M739ର ସଫଳ ପରୀକ୍ଷଣ କରିଥିଲା। ଏହାକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସମାଲୋଚନା କରି ପୁତିନଙ୍କୁ ପରାମର୍ଶ ଦେଇଥିଲେ। ରୁଷ ମିସାଇଲ୍ ପରୀକ୍ଷଣରେ ମାତିବା ବଦଳରେ ୟୁକ୍ରେନ୍ ସହ ଯୁଦ୍ଧ ସମାପ୍ତ ଉପରେ କାମ କରିବା ଉଚିତ। ହେଲେ ଟ୍ରମ୍ପଙ୍କ ପରାମର୍ଶକୁ ଅଣଦେଖା କରି ମାତ୍ର 2 ଦିନ ପରେ ପୁଣି ରୁଷ ଅଣ୍ଡର ୱାଟର ଡ୍ରୋନ୍ ପରୀକ୍ଷଣ କରିଛି। ତେଣୁ ୟୁକ୍ରେନ୍ ଯୁଦ୍ଧକୁ ନେଇ ପାଶ୍ଚାତ୍ୟ ରାଷ୍ଟ୍ରର ଚାପରେ ରୁଷ ନଇଁବ ନାହିଁ ବୋଲି ସାରା ବିଶ୍ୱକୁ ବାର୍ତ୍ତା ଦେଉଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।